ବନ୍ୟା ବେଳର ଦୁଃଖ, ଓଡ଼ିଶାରେ ପାଣି ପାଣି, ଆସନ୍ତୁ ଦେଖିବା ତା କାହାଣୀ। ବନ୍ୟା ବେଳର ଦୁଃଖ ଏହା କହିଲା ବେଳକୁ ଆପଣଙ୍କ ମନରେ କ'ଣ ଆସୁଛି? ବନ୍ୟା ଓ ଦୁଃଖ ଏ ଦୁଇ ଶବ୍ଦକୁ ଆପଣ କେତେ ସମ୍ବେଦନଶୀଳତାର ସହ ଦେଖନ୍ତି? ବନ୍ୟା କାହିଁକି ହେଲା, ଏ ଉତ୍ତର ଆମେ କେବେ ଖୋଜିବାକୁ ଚେଷ୍ଟା କରୁ କି? ନା କେବଳ ବନ୍ୟା ହୋଇଗଲା, ବନ୍ୟା ହେବା ପରେ କେମିତି ସହାୟତା ମିଳିବ ତାକୁ ଅପେକ୍ଷା କରୁ? ବନ୍ୟା କ'ଣ ସତରେ 100% ପ୍ରାକୃତିକ? ଏସବୁ ପ୍ରଶ୍ନ ଆପଣଙ୍କ ମନରେ ଆସିବା ଦରକାର। ବନ୍ୟା ଗୋଟିଏ ଏମିତି ଘଟଣା ଯେଉଁଥିରେ ଲୋକେ ପ୍ରଶାସନକୁ ଦୋଷ ଦିଅନ୍ତି, ପ୍ରଶାସନ ପ୍ରକୃତିକୁ ଦୋଷ ଦିଏ। ବନ୍ୟାରେ କିଛି ହୁଏ ନାହିଁ, କାରଣ କିଛି ଲୋକ କୁହନ୍ତି କିଛି ହୋଇନଥିଲା। ଏହା ପ୍ରତିବର୍ଷର କଥା, ଯିଏ କିଛି କରିନାହାନ୍ତି ତାଙ୍କୁ ଦୋଷ ଦେଇ ଦିଆଯାଏ। ଆପଣଙ୍କୁ ମୋ କଥା ଦ୍ୱନ୍ଦ୍ୱରେ ପକାଇ ଦେଇପାରେ। ବନ୍ୟାର କାରଣ କେହି ଖୋଜି ପାଆନ୍ତି ନାହିଁ ବୋଲି ପ୍ରତିବର୍ଷ ଚର୍ଚ୍ଚା ହୁଏ, କିନ୍ତୁ ବନ୍ୟା ହେଲେ କେମିତି ଗାଁ କି ସହରରେ ପାଣି ପଶିବ ନାହିଁ ତାକୁ ନେଇ କେହି ଚର୍ଚ୍ଚା କାହିଁକି କରନ୍ତି ନାହିଁ? ଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତା ଉଠାଇବା ଦରକାର। ନଦୀକୁ ଦେଖି ଅନେକଙ୍କୁ ପ୍ରେମ ହୁଏ। ନଈ କୂଳରେ ବସି ପ୍ରେମିକ ପ୍ରେମିକା ସାତ ଜନ୍ମର ସ୍ୱପ୍ନ ବାନ୍ଧନ୍ତି, କିନ୍ତୁ ନଈକୁ ନ ବୁଝିଲେ ତାହା ପ୍ରଳୟଙ୍କରୀ ହୁଏ। ଆପଣ ବନ୍ୟାକୁ ଭୁଲି ଯାଇପାରନ୍ତି, କିନ୍ତୁ ଆକାଶ ଓ ନଦୀ ଆପଣଙ୍କୁ ବନ୍ୟାକୁ ଭୁଲିବାକୁ ଦିଅନ୍ତି ନାହିଁ। କିନ୍ତୁ ଏବେ ପ୍ରଶାସନର କେବଳ ଗୋଟିଏ ଚିନ୍ତା, କେତେ ପାଣି କମିଗଲା, କେତେ ପାଣି ଆସିଗଲା, ଆଉ କେତେ ପାଣି ଆସିବାର ଅଛି। ଆଉ ଜନତା ଆଗରୁ ବନ୍ୟାକୁ ଦେଖୁଥିଲେ, ଏବେ ସେଲ୍ଫି ନେଉଛନ୍ତି। ଆପଣଙ୍କୁ ଗୋଟିଏ ଗ୍ରାଫିକ୍ସ ମାଧ୍ୟମରେ ମହାନଦୀ ଏବଂ ଶାଖା ନଦୀର ଗୋଟିଏ ଚିତ୍ର ଦେଖାଇ ଦେବା ପାଇଁ ଚାହିଁବି, ଯେଉଁ ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଗୋଟିଏ ପରେ ଗୋଟିଏ ନଦୀ, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ଅନ୍ୟପଟେ ବଂଶଧାରା, ଅନ୍ୟ ନଦୀ ଆମେ ଯଦି ଦେଖିବା ଜଳକା, ଏବଂ ଜଳକା ଭିତରେ ମଲାଗୁଣି, ମଲାଗୁଣି ପରେ ଲୁଣା, ଲୁଣା ପରେ କେରାଣ୍ଡିଆ, ଏବଂ ଏମିତି ଅନେକ ଗୁଡ଼ିଏ ନଦୀ ରହିଛି, ଦେବୀ ନଦୀ, ଏବଂ ଦେବୀ ନଦୀ ପରେ କୁଶଭଦ୍ରା ନଦୀ, ଏବଂ କୁଶଭଦ୍ରା ନଦୀ ପରେ ଦୟା ନଦୀ, ଦୟା ନଦୀ ପରେ ଆମେ ଯଦି ଦେଖିବା ରାଜୁଆ, ରାଜୁଆ ନଦୀ ପରେ ଧନୁଆ ନଦୀ, ଧନୁଆ ନଦୀ ପରେ ମକରା ନଦୀ, ଏବଂ ମକରା ନଦୀ ପରେ ବିଲୁଆ ଖାଇ ନଦୀ। ଏବଂ ଏଇ ଯେଉଁ ନଦୀ ରହିଛି ତା ମଧ୍ୟରେ ଚିତ୍ରୋତ୍ପଳା, ଏବଂ ଆପଣ ଯେଉଁ ସବୁ ନଦୀ ଗୁଡ଼ିକ ଦେଖୁଥିଲେ ଏହା ହେଉଛି ଶାଖା ନଦୀ ଗୁଡ଼ିକ, ଏବଂ ଏହା ବନ୍ୟା ବେଳର ଦୁଃଖ ସାଜିଛି। ଯେଉଁ ନଈ କୂଳରେ ବସି ସାଧାରଣ ଲୋକମାନେ ଅତ୍ୟନ୍ତ ଖୁସି ହୁଅନ୍ତି, ତାହା ଯେତେବେଳେ ପ୍ରଳୟଙ୍କରୀ ହୁଏ ସେହି ସମୟରେ ତାହା ଦୁଃଖ ଆଣିଦେଇଥାଏ, ଯାହା ସାଧାରଣ ଭାବରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଥାଏ। ଆପଣଙ୍କୁ କିଛି ସମୟ ମଧ୍ୟରେ ମୁଁ ଦୁଇଟି ଭିଜୁଆଲ ଦେଖେଇବି, ଯେଉଁ ଦୁଇଟି ଭିଜୁଆଲରେ ଆପଣ ବନ୍ୟା ବେଳର ସଠିକ ଦୁଃଖକୁ ଜାଣିପାରିବେ। ମୁଁ ଏଠି ସଠିକ କଥା ଏଇଥିପାଇଁ କହୁଛି, କାରଣ କିଛି ସମୟ ମଧ୍ୟରେ ଆପଣ ଜଣେ ବାପ ପୁଅଙ୍କୁ ଦେଖିବେ ଏବଂ ଆଉ କିଛି ସମୟ ପରେ ଆପଣ ମାକୁ ଖୋଜୁଥିବା ଗୋଟିଏ ପୁଅକୁ ଟିଭି ସ୍କ୍ରିନରେ ଦେଖିବେ। ଏ ଦୁଇଟି ଦୃଶ୍ୟ ମୁଁ ଯେତେବେଳେ ଆପଣଙ୍କୁ ଦେଖାଉଛି, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି। ମୋର ବାଁ ପଟରେ ଯେଉଁ ଦୃଶ୍ୟଟି ରହିଛି ସେ ଦୃଶ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଦୃଶ୍ୟଟି କିପରି ଏମିତି ଥିଲା ଯେ ଧୈର୍ଯ୍ୟଧର ଏବଂ ଅର୍ଜୁନ ନାମକ ବାପ ପୁଅ 5 ଦିନ ପୂର୍ବରୁ ଛେଳି ଚରାଇବା ପାଇଁ ଯାଇଥିଲେ, ଟାପୁ ପାଖରେ ରହିଗଲେ ଏବଂ ସେହି ସ୍ଥାନରେ ହିଁ 5 ଦିନ ବିତେଇବା ପାଇଁ ପଡ଼ିଲା, ଏବଂ ସେଇଠାରେ ଚାହା ପିଇ ପିଇ ସେମାନେ 5 ଦିନ ରହିଥିଲେ। ଆପଣ ବୁଝିପାରୁଛନ୍ତି ଯେ ସାଧାରଣ ଭାବରେ ଲୋକଙ୍କର ଦୁଃଖ ଗାଁରେ କେମିତି ବଢ଼ିଯାଏ। ଅନ୍ୟପଟେ ଆଉ ଗୋଟିଏ ଦୁଃଖର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ସମୟରେ 14 ବର୍ଷର ଶିବା ନାମକ ଗୋଟିଏ ଶିଶୁ ତା ମାକୁ ଅପେକ୍ଷା କରି ବସିଛି, କାରଣ ତା ମା ପାଣିରେ ଭାସି ଯାଇଛି, କିନ୍ତୁ ଏବେ ବି ଅପେକ୍ଷା କରିଛି ମା ଫେରି ଆସିବ। ବନ୍ୟା କେମିତି ପରିବାର ଉଜାଡ଼ି ଦିଏ, ଲୋକମାନଙ୍କୁ ଦୁଃଖିତ କରିଦିଏ, ଲୋକମାନଙ୍କର ଜୀବନକୁ ପରିବର୍ତ୍ତନ କରିଦିଏ, ତାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ସମୟରେ ସିଧାସଳଖ ଏହି ବନ୍ୟା ବେଳର ଦୁଃଖ ଦେଖାଇବା ପାଇଁ ଆମ ସହିତ ସତ୍ୟଜିତ ସେନ ଯୋଡ଼ି ହୋଇଯାଇଛନ୍ତି। ସତ୍ୟଜିତ, ଜାଣିବା ପାଇଁ ଚାହିଁବି, ଆପଣ ଗତ 2 ଦିନ ଧରି ବନ୍ୟା ବେଳର ଅନେକ ଦୃଶ୍ୟ ଦେଖାଉଥିଲେ। ଏହି ସମୟରେ ସକାଳେ ମଧ୍ୟ ଆମେ ଦେଖିଥିଲୁ ଯେ କିପରି ଟାୟାର ଉପରେ ବସି ଭାତ ଡାଲମା ବଣ୍ଟା ଯାଉଥିଲା। ବନ୍ୟା ବେଳର ଏହି ଦୁଃଖର କିଛି ଚିତ୍ର ବା କେସ୍ ଷ୍ଟଡି ଆମେ ସାଧାରଣ ଲୋକଙ୍କୁ ଦେଖେଇଦେବା ପାଇଁ ଚାହୁଁଛୁ। ଏମିତି କିଛି କେସ୍ ଷ୍ଟଡି ଆପଣଙ୍କ ପାଖରେ ଏବେ ଅଛି କି ସତ୍ୟଜିତ?
ଦେଖନ୍ତୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାନସ, ଦିନ ଅପେକ୍ଷା ରାତି ବନ୍ୟାରେ ଭୟଙ୍କର ହୋଇଥାଏ, କାରଣ ରାତିରେ ସରୀସୃପମାନେ କେତେବେଳେ ଘର ଭିତରୁ ପଶିଯାଆନ୍ତି। ସୋ ଅନେକ ଭୟର ବାତାବରଣ ଯେଉଁ ଲୋକମାନଙ୍କ ଭିତରେ ବି ଥାଏ, କାରଣ ଦିନର ସ୍ଥିତି ବି ଆପଣ ଦେଖିଛନ୍ତି, ଯେଉଁଭଳି ଭାବେ ଖାଦ୍ୟ ନିଜେ ବି ଚୁଲିରେ ପାଣି ପଶିଛି, ରୋଷେଇବାସ ବନ୍ଦ ରହିଛି, ସେହି ସମୟରେ ପ୍ରଶାସନିକ ଅଧିକାରୀମାନେ ଖାଦ୍ୟ ନେଇକି ପହଞ୍ଚାଉଛନ୍ତି ଏବଂ ଯେଉଁ ୱେରେ ପହଞ୍ଚାଉଛନ୍ତି ସେ ବହୁତ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ମୁଁ ଏବେ ଅଛି ନରଣଗଡ଼ ପଞ୍ଚାୟତ, ଯେଉଁ ଖୋର୍ଦ୍ଧାର ଯେଉଁ ତିନୋଟି ପଞ୍ଚାୟତ ବଡ଼ଦର ପ୍ରଭାବିତ ହୋଇଛି, ସେଇ ଗୋଟେ ପଞ୍ଚାୟତରେ ଅଛି। ଏବେ ବି କିଛି ରାସ୍ତାର ଚିତ୍ର ଦେଖେଇବି ମାନସ, କାହିଁକି ଆମେ କହୁଛୁ ରାତିର ସ୍ଥିତି ଭୟଙ୍କର ବୋଲି। ଆପଣ ଦେଖିପାରୁଥିବେ, ରାସ୍ତା ଉପରେ ଛୋଟ ଛୋଟ ସାପମାନେ ଚାଲୁଛନ୍ତି ଏବଂ ଯଦି ଗ୍ରାମବାସୀମାନେ ତାଙ୍କୁ ଦେଖିଲା ପରେ ତାଙ୍କୁ ବାଡ଼େଇକି ମାରି ଦେଉଛନ୍ତି। ଇଏ ସ୍ଥିତି ରହିଛି। ଏଥିପାଇଁ ରାତି ଭୟଙ୍କର, କାରଣ ରାତିରେ କେତେବେଳେ କେଉଁଠି ନା କେଉଁ ମୁହୂର୍ତ୍ତରେ କିଛି ବି ଘଟିପାରେ। କିନ୍ତୁ ଏହାରି ଭିତରେ ମୁଁ ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଅଛି। ଆପଣ ଦେଖିପାରୁଥିବେ, ଇଏ ବାତ୍ୟା ଆଶ୍ରୟସ୍ଥଳୀରେ କିଛି ଗୋରୁମାନଙ୍କୁ ଅଣାଯାଇଛି, ଯେଉଁମାନେ ପାଣି ଭିତରେ ମାନେ ବୁଡ଼ିଯିବାର କି ଭାସିଯିବାର ସମ୍ଭାବନା ଥାଏ, ସେମାନଙ୍କୁ ଅଣାଯାଇଛି। ଆଉ କିଛି ଲୋକମାନେ ଛାତ ଉପରେ ଏବେ ବି ଆଶ୍ରୟ ନେଇଛନ୍ତି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ତଳେ ରୋଷେଇବାସ ଚାଲିଛି। ଏ ଯେଉଁ ନରଣଗଡ଼ ପଞ୍ଚାୟତର ଯେଉଁ ଗାଁ ସବୁ ରହିଛି, ସେ ଗ୍ରାମବାସୀମାନେ ଯେଉଁ ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଇଁ ରୋଷେଇବାସ ଚାଲିଛି। ରୋଷେଇବାସର ଚିତ୍ର ବି ମୁଁ ଦେଖିବାକୁ ଚାହିଁବି। ପ୍ରଶାସନ ସବୁ ପ୍ରକାର ସୁବ୍ୟବସ୍ଥା କରିବା ପାଇଁ ସଂକଳ୍ପବଦ୍ଧ ଥିବାବେଳେ ଆପଣ ଦେଖିପାରୁଥିବେ, ଭାତ ରନ୍ଧା ସରିଛି, ଡାଲମା ରନ୍ଧା ସରିଛି ଏବଂ ଏବେ ବି ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା ଆରମ୍ଭ ହୋଇସାରିଛି। ତେଣୁ କେଉଁ ନା କେଉଁଠି ମୋ ପାଖରେ ସରପଞ୍ଚ ଯୋଡ଼ି ହେଇଛନ୍ତି। ଆଜ୍ଞା, କେତେ ପଞ୍ଚାୟତ ଏବେ ବି ପାଣି? କାରଣ କୁହାଯାଏ ଦିନ ଅପେକ୍ଷା ରାତି ଭୟଙ୍କର ହୋଇଥାଏ, ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ, ସରୀସୃପମାନେ ଘରେ ପଶିବାର ସମ୍ଭାବନା ଥାଏ। ତେଣୁ ଖାଦ୍ୟ ବି ରୋଷେଇ କରିପାରୁନାହାନ୍ତି ଲୋକ। କେତେ ବଡ଼ ଚ୍ୟାଲେଞ୍ଜ ଆପଣ ନେଇ ଖାଇବା ନେଇ ବାଣ୍ଟିବେ, କେମିତି କ'ଣ ରହିଛି?
ଆମେ ତ ପୁରା ଚ୍ୟାଲେଞ୍ଜ ରଖିଛୁ ଯେ ଆମ ଯେଉଁ ଚାରିଟି ଗାଁ ଆମ ନରଗଡ଼ ପଞ୍ଚାୟତର ଯେଉଁ ପାଣି ଘେରରେ ଅଛି, ଜମା ଲୋକମାନଙ୍କର ଅସୁବିଧା କରିଦେବୁନି। ଆମେ ବି ଦ୍ୱିପହର ରୋଷେଇ କରିକି ନେଇକି ଯାଇଥିଲୁ, 400 500 ଲୋକଙ୍କ ରୋଷେଇ କରି ଯାଇଥିଲୁ। ସେପଟେ ଧବଳବଳପୁରରେ 400 ଲୋକଙ୍କ ରୋଷେଇ କରି ଯାଇଥିଲୁ। ତାଙ୍କୁ ଗାଁ ଗାଁ ଯେଉଁମାନେ ଖାଇଲେ, ଯେଉଁମାନେ ଘର ଅଛନ୍ତି, ବୁଢ଼ାବୁଢ଼ୀ ଆସିପାରୁନାହାନ୍ତି, ସେମାନଙ୍କୁ ନେଇକି ନିଜେ ଡାକିକି ତାଙ୍କ ଘରେ ଦେଇ ଆସିଲୁ। ବର୍ତ୍ତମାନ ବି ରାତିରେ ଏଇଠି ରୋଷେଇ ଚାଲିଛି। କାହିଁକିନା ଯେଉଁମାନେ ବାତ୍ୟାସ୍ଥଳୀ ଅଛନ୍ତି, ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ଖାଇବାକୁ ଦେଉଛୁ। ପୁଣି ନେଇକି ଘରେ ଘରେ ତାଙ୍କୁ ଦେଇ ଆସିବୁ। କୌଣସି ଲୋକଙ୍କର ଅସୁବିଧା ଯିବନି। ପ୍ରଶାସନକୁ ଆମେ ଦାବି କରୁଛୁ, ସିଏ ବି ଆସିକି ସବୁ ଜିନିଷ ପହଞ୍ଚେଇଛନ୍ତି। ଆମେ କାଲି ସକାଳୁ ବି ଶୁଖିଲା ଖାଦ୍ୟ ନେଇକି ଯିବୁ ତାଙ୍କୁ ମାନେ ଦେବାକୁ। ଅସୁବିଧା କିଛି ଲୋକଙ୍କର କରିବୁନି ବୋଲି ଚ୍ୟାଲେଞ୍ଜ କରୁଛୁ ଆମେ।
ନିଶ୍ଚିତ ଭାବରେ ଆପଣ ମାନସ, ଆପଣ ଦେଖିପାରୁଥିବେ, ଗୋଟେ ପଟେ ଭାତ ଡାଲମା ରୋଷେଇ ଚାଲିଛି। ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଏଠାରେ ଅନେକ ଲୋକ ଆଶ୍ରୟ ନେଇଛନ୍ତି। ଆଜ୍ଞା, କେତେ ଲୋକ ସବୁ ଆସି ଆଶ୍ରୟ ନେଇଛନ୍ତି, ଯେଉଁମାନେ ଘରେ ପାଣି ସବୁ ପଶିଯାଇଛି ଆପଣଙ୍କ ନିଜ ଗାଁରେ, କ'ଣ କହିବେ, କେତେ ଲୋକ ପଶିଛନ୍ତି?
ସମସ୍ତେ ତ ଆଫେକ୍ଟେଡ଼ ଅଛନ୍ତି, ତଥାପି ବାତ୍ୟାସ୍ଥଳୀରେ ଅଛନ୍ତି 70-80 ଲୋକ।
ବାତ୍ୟାସ୍ଥଳୀରେ ଆପଣ ମାନସ ଏଇଠୁ ଅନୁଭବ କରିପାରୁଥିବେ। ଆଜ୍ଞା, ପାଣି ପଶିବା ପରେ ଅସୁବିଧା ପ୍ରକୃତରେ କ'ଣ ହେଉଛି?
ଅସୁବିଧା, ପାଣି ପଶିଗଲା ପରେ ଆମର ଲୋକମାନେ ଯେଉଁ ଘରେ ଖାଦ୍ୟ ସବୁ ରଖିଥିଲେ, ପାଣି ହଠାତ୍ ପଶିଗଲା, ସେମାନେ ତାଙ୍କର ଖାଦ୍ୟଟାକୁ ଶୁଖିଲା ଜାଗାକୁ ଆଣିପାରିଲେନି, ସବୁ ଓଦା ହେଇଗଲା, ଚୁଲି ଓଦା ହେଇଗଲା, ଯେଉଁଟାକି ତାଙ୍କ ପାଖରେ କୌଣସି ଜିନିଷ ନାହିଁ ରୋଷେଇ କରି ଖାଇଲା ଭଳିଆ।
ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ଗୋଟେ ଚାଷ ଉପରେ ନିର୍ଭର ସମସ୍ତେ ଚାଷୀ କରନ୍ତି, କେତେ ଫସଲ ନଷ୍ଟ ହୋଇଛି, କେତେ ଜମିରେ ପାଣି ପଶିଛି, ଯାହାଫଳରେ ସମ୍ପୂର୍ଣ୍ଣ ଫସଲ, ଯେଉଁମାନେ ବର୍ଷ ତମାମ ଫସଲ କରିଥିଲେ, ଦୁଇଟା ଭଲ ଅମଳ ହେଲା ପରେ ବେପାର କରି ଦୁଇ ପଇସା ଆସିବ ଘରକୁ, କେତେ ବର୍ବାଦ ହୋଇଯାଇଛି?
ଆମର ଏଠି ଗୋଟିଏ କେବଳ ଖରିଫ ଫସଲ ଧାନଟିଏ ହୁଏ, ଆଉ ଖରାଦିନେ ଆମର କୌଣସି ଚାଷ ହୁଏ ନାହିଁ। ଏଠି ପ୍ରାୟ 500ରୁ 1000 ଏକର ଚାଷ ଜମି ପୁରା ସମ୍ପୂର୍ଣ୍ଣ ନଷ୍ଟ, ଚାଷୀ ପୁରା ହତାଶ ହେଇଯିବ।
ନିଶ୍ଚିତ ଭାବରେ ମାନସ, ଆପଣ ଶୁଣିପାରୁଥିବେ, କେବଳ ଘରେ ଚୁଲି ଭାଙ୍ଗିନି, ଚାଷ ବି ନଷ୍ଟ ହୋଇଛି।
ଚାଷ ଜମି ମଧ୍ୟ ବିଭିନ୍ନ ପ୍ରକାରରେ କ୍ଷତିଗ୍ରସ୍ତ ହୋଇଛି।
500ରୁ ଅଧିକ ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି।
ନିହାତି ଭାବରେ ସତ୍ୟଜିତ, ଆପଣ ପୁରା ଦୃଶ୍ୟ ଦେଖାଉଥିଲେ ଯେ କିପରି ଖାଇବା ବଣ୍ଟାଯିବା ଆଉ କିଛି ସମୟ ମଧ୍ୟରେ ଏବଂ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କେମିତି ବଢିଯାଇଛି।
ଆଉ ରାତି ଅନ୍ଧାରରେ ଦୃଶ୍ୟ ନିହାତି ଭାବେ
ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସତ୍ୟଜିତ ଆମକୁ ସିଧାସଳଖ ଭାବରେ ସୂଚନା ଦେଉଥିଲେ ବନ୍ୟା ବେଳର ଦୁଃଖ। କିଛି ସାଧାରଣ ଦୁଃଖ ଆପଣଙ୍କୁ ଲାଗୁଥିଲେ ବି ଏଇ ଦୁଃଖ ଗୁଡ଼ିକ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। କୋଉ ପ୍ରକାରର ଅସୁବିଧା ଭୋଗନ୍ତି ଗାଁ ଲୋକମାନେ, ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଗରିବଙ୍କ ଘର ଭୁଷୁଡ଼ାଇ ଦିଏ ବନ୍ୟା। ଆପଣଙ୍କୁ ସରଳ ଲାଗୁଥାଇପାରେ, କିନ୍ତୁ କାହାର ଘର ଭାସିଯାଏ ବା ଘର ଭୁଷୁଡ଼ିଯାଏ। ଚାଷ ଜମିରେ ପାଣି ଚାଷୀଙ୍କୁ ହତାଶ କରେ ଏବଂ ଚାଷ ଜମି କ୍ଷତିଗ୍ରସ୍ତ ହୁଏ, ପରିବା ଚାଷ ନଷ୍ଟ ହୋଇଯାଏ। ସେଇଥିପାଇଁ ସହରରେ ପରିବାର ରେଟ୍ ମଧ୍ୟ ବଢ଼ିଯାଇଥାଏ। କଷ୍ଟ କରି କରିଥିବା ସବୁ ସାମଗ୍ରୀ ନଷ୍ଟ କରିଦିଏ ଏହି ବନ୍ୟା। ଅନ୍ୟପଟେ ବହୁଦିନ ପର୍ଯ୍ୟନ୍ତ ଅଣ୍ଟା ସଳଖି ପାରନ୍ତିନି ବନ୍ୟା ବିପନ୍ନ ଏବଂ ଗରିବ ଆହୁରି ଗରିବ ହୋଇଯାଏ। ଅଣ୍ଟା ସଳଖୁ ସଳଖୁ ଅଣ୍ଟା ଭାଙ୍ଗିଯାଏ, ପୁଣି ବନ୍ୟା ଆସେ ଏବଂ ଅଣ୍ଟା ଭାଙ୍ଗି ଦେଇ ଚାଲିଯାଏ। ଗରିବ ପିଲାଙ୍କର ପାଠପଢ଼ା ଉପରେ ପ୍ରଭାବ ପକାଏ ବନ୍ୟା ଏବଂ କିଛି ମାସ ପର୍ଯ୍ୟନ୍ତ ସେମାନେ ପାଠ ପଢ଼ି ପାରନ୍ତିନି। ବହୁଦିନ ପର୍ଯ୍ୟନ୍ତ ଖାଦ୍ୟ ଅଭାବରେ ହନ୍ତସନ୍ତ ହୁଅନ୍ତି ବନ୍ୟା ବିପନ୍ନ ଏବଂ ବନ୍ୟା ସହାୟତା ପାଇଁ ଅପେକ୍ଷା କରି କରି ସେମାନଙ୍କର ମନ ଶୁଖି ଯାଇଥାଏ। ଏହା ହେଉଛି ବନ୍ୟା ବେଳର ଦୁଃଖ ଏବଂ ବନ୍ୟା ଯୋଗୁଁ ଦରଦାମ ବୃଦ୍ଧିର ପ୍ରଭାବ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ୍ୟ ଲୋକମାନଙ୍କ ଉପରେ ପଡ଼ିଥାଏ। ଏବଂ ବନ୍ୟା ଯେତିକି ସରଳ ଦେଖାଯାଏ, ସେତିକି ସହଜ ବା ସରଳ ନୁହେଁ, ଯାହା ସାଧାରଣ ଭାବରେ ଲୋକମାନେ ଜାଣିବାର ଆବଶ୍ୟକତା ରହିଛି।